ମୁଁ ଦଳେଇ ଗଲି ପଳେଇ, ଭୋଟ ଦେଲି ଗଳେଇ। ରୁହଲ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଶୀଘ୍ର ମତେ ପି। ହେଲା କିଲୋ ତମ ଝିଅର ନାନୀ? ହାଁ, ଜ୍ୱର ତାର ତ ପ୍ରଥମରୁ ବି ସେ ପ୍ରୋବ୍ଲେମଟା ନା।
ନା, ଫାଷ୍ଟ ଭଲ ଦେଖିବାକୁ ସେ ନେଇ କହୁଥିଲା ଆଜି ଯାନି, ଆଉ ଇଲେକ୍ସନ ଅଛି, ଯିବା ସେଠି।
ହଁ, ତମର ତ ସରିଗଲାଣି, ଖାଲି
9ଟା ବେଳକୁ ଯିବା, ପହଞ୍ଚି ତ କହିଛନ୍ତି କେତେବେଳେ
ଦେଖିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମର ଭୋଟ ଦିଆଯିବ। ମୁଁ ଭୋଟ ଦେବା ପାଇଁ ରେଡ଼ି ହେଇସାରିଲିଣି। ତା ବାପା ଯାଇଛନ୍ତି ମର୍ଣ୍ଣିଂ ୱାକ୍କୁ। ଦେଖନ୍ତୁ କେତେ ଟାଇମ୍ ହେଲା, 7ଟା ବାଜିବାକୁ 5 ମିନିଟ୍। ମୋତେ କହିଲେ 6ଟା 45 ସୁଦ୍ଧା ତୁ ବାହାରି ପଡ଼ିଥିବୁ, ମୁଁ ଆସିଲେ ପଳେଇବା, ଆମେ ଶୀଘ୍ର ଭୋଟ ଦେଇ ଆସିବା, ସକାଳେ ଭିଡ଼ ହେବ, ତାପରେ ଯାହା ତୋର କାମ କରିବୁ। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ଝିଅ ମୋର ଶୋଇଛି, ଦେଖନ୍ତୁ, ତା ଝିଅକୁ ନେଇ, ମୋ ଝିଅ ତା ଝିଅକୁ ନେଇକି ଶୋଇଛି, ତା ଜଜ। ମୁଁ କହିଲି ତାହେଲେ ଟିକେ ରେଡ଼ି ହେଇଯାଏ, ଆଉ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଟିକେ ସଜବାଜ ହେଇପଡ଼ିବା। ସଜବାଜ କ'ଣ, ଟିକେ ଲିପି ପକେଇବା, ତାପରେ ଯିବା। ତମର ଲେଟ୍। ମୁଁ ବାହାରି ସାରିଲିଣି।
ହଁ, ନା ପଳେଇବା। ପିନ୍ଧି ସାରି ପ୍ୟାଣ୍ଟ।
ମୋତେ କହିଲ 6ଟା 45, କେତେବେଳେ ବାହାରୁଛ? ତାହେଲେ ଶୀଘ୍ର କିଏ, ତମେ ନା ମୁଁ? ଆଁ, କିଏ ଶୀଘ୍ର କିଏ?
ତମେ ଶୀଘ୍ର ଆଉ।
ଆଉ ହୁଁ, ମୋତେ କହିଲେ ଶୀଘ୍ର ବାହାରି ପଡ଼। କେତେବେଳୁ? ହଁ, 6ଟା 45 ସୁଦ୍ଧା ବାହାରି ପଡ଼ିବୁ, 7ଟା ସୁଦ୍ଧା ପହଞ୍ଚିବା। ବଡ଼ ପ୍ଲାଷ୍ଟିକର ବ୍ରସ୍ କରିଛ ନା?
ହୁଁ।
ଗଜାମୁଗ ବୁଟ ଅଛି। ଆଗେ ଟିକେ ଗଜାମୁଗ ବୁଟ ଖାଇବି।
ତମକୁ ତ ଯିଏ କହିବ କ୍ୟାଣ୍ଡିଡେଟ୍ ନାହିଁ ସେ।
ମୁଁ ତ ଚାକିରିଆ ସ୍ୱାମୀ ପାଇଗଲି, ନହେଲେ ତ ମୁଁ
କହିବ କିଏ ଗୋଟେ କହିବ ଇଏ ବୋଧେ କ୍ୟାଣ୍ଡିଡେଟ୍ ନିଜେ।
ମୋର କିନ୍ତୁ ଜାଣିଛ ନା, ରାଜନୀତିକି ଯିବା ଭାଇ ବଡ଼ ମନ। ନମସ୍କାର। ଶାଢ଼ୀ ପିନ୍ଧିକି ଏଇଠି ସେ ଫଟୋ ଉଠାଉଛି। ମୋ ସେଥିପାଇଁ ରାଜନୀତି ଯିବା ପାଇଁ ଭାରି ଇଚ୍ଛା, ହେଲେ କ'ଣ କରିବା, ଭାଗ୍ୟ ଖରାପ। ମୋ ସ୍ୱାମୀ ଚାକିରିଆ, ମୁଁ ତ ଯାଇପାରିବିନି, ଆଉ କ'ଣ କରିବା। ହ୍ୟାଲୋ, ହେ ହ୍ୟାଲୋ, ଶୋଇଥା, ମୁଁ ଆସେ ମାମା। ହଁ, ଟାଟା। ହଁ, ଆଜି ଆମ ନାନୀ ବି ଶୀଘ୍ର ଆସିଛନ୍ତି, ଜାଣିଛ, 6ଟା କେତେରେ ପହଞ୍ଚିଗଲାଣି। ଭୋଟ ମୁଁ ପୂଜା କରୁନାହିଁ, ମୁଁ ଖାଇବି। ନା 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 ନା, ମୁଁ ଖାଇବି, ତମେ ଖା। ତମେ ମୋ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସବୁ ନେଇଯାଅ। ଚୁବଉଛ ନା ନହେଲେ ଗିଳି ପକଉଛ, ଗିଳି ପକଉଛ, ଗିଳି ପକଉଛ ନା। ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନଙ୍କୁ ରାତିରେ ନିଦ ନଥିବ। ମୋତେ ତ ନିଦ ନାହିଁ, ତାଙ୍କୁ ନିଦ ହବ, କେତେବେଳେ ଉଠିମି, କେତେବେଳେ ଭୋଟ ଦେମି। ଆଜି ସମସ୍ତଙ୍କ ଭାଗ୍ୟ। ଆଉ ଶୁଣ, ମୁଁ ବି ଯାଇ ମୋ ମାସ୍କ ନେଇ ଆସେ। ମୋଟା ତ ମୋ ଝିଅ, ମୋ ପୁଅ ନେଇଗଲା।
ମୁଁ ଆଉ ନେଇଗଲୁ।
ହଁ। ଆଉ ଇଏ ପାଇଁ ସେଠି ତ ଏଲାଉ ନାହିଁ ମୋବାଇଲ।
ନା।
ମୋବାଇଲ ଏଲାଉ ନାହିଁ। ତାହେଲେ ମୁଁ ଖାଲି ଯିବି, ଆପଣଙ୍କୁ ଦେଖେଇବି, ଆସିଲେ ପହଞ୍ଚିଲେ ପୁଣି ଦେଖେଇବି। ସେଠି ତ ସ୍କୁଲରେ ମୋବାଇଲ ଏଲାଉ ନାହିଁ ଭୋଟରେ। ତାହେଲେ ଚାଲନ୍ତୁ, ମୁଁ ଆସେ, ଆପଣଙ୍କୁ ଦେଖେଇବି। ସମସ୍ତଙ୍କର ଭାଗ୍ୟ ପରୀକ୍ଷା, ଆମ ଭୋଟରମାନଙ୍କର ବି ଭାଗ୍ୟ ପରୀକ୍ଷା, ଯେ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି ତାଙ୍କର ବି ଭାଗ୍ୟ ପରୀକ୍ଷା। ଯାଉ ମା ସନ୍ତୋଷୀ ମା, ଭଗବାନ ତାଙ୍କର ସମସ୍ତଙ୍କର ଭଲ କରନ୍ତୁ। ଯିଏ ଭଲ କ୍ୟାଣ୍ଡିଡେଟ୍ ରୁହଲ, ଯିଏ ଭଲ କ୍ୟାଣ୍ଡିଡେଟ୍ ସିଏ ତାର ପାଉ, ଜିତୁ। ଆଉ କିସ ଦରକାର? ହଁ, ଚାଲ, ହଉ ଚାଲନ୍ତୁ ଯିବା।
ମାସ୍କ ନବା ନା?
ମାସ୍କ ନବା ନା, ସେଟା ଏତେ ମାରିବ ନା। ମା ବାପା କେତେବେଳେ ଯିବେ?
ମା ଯିବ ଖାଇ ପଇସା।
ଏବେ ନୁହେଁ, 10ଟା ବେଳକୁ ଯାଆନ୍ତି। ବାପା ଉଠି ନାହାନ୍ତି?
ମା, ତୋ ବଡ଼ ପରିଚୟ ପତ୍ରଟା ଏଇଠି ଅଛି।
ଭୋଟ ପରିଚୟ ପତ୍ରଟା ଏଇଠି ଅଛି ତମର।
ପାଖ।
ତମେ କେତେବେଳେ ଗାଧେଇକି ଯିବ ନା ମା?
ହଁ, ସେ ଗାଧେଇକି ଯିବୁ ଏତେ।
ତମେ ଯେ ଏଇ ବୁଟ୍ ପିନ୍ଧିକି ଯାଉଛ, ମତେ ମୁଁ ସିନା ଠିଆ ହେଇଛି, ତମେ?
କଣଟା?
ତମେ ଯେ ବୁଟ୍ ପିନ୍ଧିକି ଯାଉଛ।
ବୋଉଟା।
ଓହୋ, ବୁଟ୍ ନା କାଇଁ ଲୋ ବୁଟ୍? ଏଇ ବୁଟ୍ ପିନ୍ଧିକି ଯିବି ନା? ତମେ ସେଇଟା ପିନ୍ଧିକି ଯାଅ।
100 ଟଙ୍କା ସେ ବାପରୁ।
ଏଇ ବାପା କତିରେ ପଇସା ନେଇଛି ବୋଲି।
କାହିଁକି?
ଏଇ ଇଏ ପାଇଁ, କ'ଣ ସେଟା ହବ, ସେଲ୍ଫି ଷ୍ଟିକ୍।
ହଉ।
ବାପା କହିଲି ମତେ କିଶୋରଙ୍କ ଫଟୋ ଟିକେ ଦେଖେଇଦେଲା, ମୋ ପାଖରୁ ପଇସା ନେଇଗଲା।
100 ଟଙ୍କା ନେଇଗଲା।
କେତେବେଳେ ଯିବ ବାପା ତମେ? ତମେ କେତେବେଳେ ଯିବ?
ମୁଁ ଝାଡ଼ା ଫେରିବି।
ଆଚ୍ଛା, ଝାଡ଼ା ଏକା ଆସ ଟିକେ, ଚାଲ ଦେଇ ଆଇବ, ଦେଇକି ସରିଯିବ କାମ। ସେ ଯିବେ ନେଇକି ଛୁଆ ଝିଅଟାକୁ ଡାକ୍ତର ପାଖକୁ, ସିଆଡ଼ୁ ଆସିନା। ମାନେ ଆମ ବୁଥର ଫାଙ୍କା ଲୋ ମା, ଚାଲ ଯାଅ ଦେଇ ଆଇବ।
କିଛି ଆଧାର ଫାଧାର?
ହଁ, ଭୋଟ ପରିଚୟ ପତ୍ର, ଆଧାର କିଛି ଦରକାର ନାହିଁ, ନବନି କି?
ଏଠି କିଛି ନଉନାହାନ୍ତି କିନ୍ତୁ ଦରକାର।
ଯେତେ ଇଆଡ଼ୁ ବାପା ଭାବିକି ଯାଇଥିନି, ମୁଁ ସେ ରୁମ୍ ଭିତରକୁ ପଶିଲାକୁ ମୋ ଛାତି ଧଡ଼ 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 ଧଡ଼, କାହିଁକିନା ମୁଁ ଜମା ଭୋଟ ଯାହା ବାହାଘର ଥରେ ଦେଇଥିନି, ଆଉ ହେଇଦେନି ଭୋଟଟା। ଧର ପରୀକ୍ଷା ହଲ୍ରେ ପଶିଗଲା ବେଳକୁ ତ କ୍ୱେଶ୍ଚନ୍ ପେପର୍ ଦେଖିଦେଲା ବେଳକୁ ଲୋ କେଟା ପଢ଼ିଥିନି ମନେ ତ ନାହିଁ। ଚାଲ ଝାଡ଼ା ଏକା ଫେରି ଦେଇଦିଅ, ଭିଡ଼ ହେବ। ଏ ଯେ କରୋନା ସମୟରେ ଆମର ଭିଡ଼ ମିଡ଼ କାହିଁକି ଯିବା। ଆସିଗଲେଣି ମୁଁ ଭୋଟ ଦେଇକି। ଆପଣମାନଙ୍କର କେବେ ଭୋଟ ଆଗକୁ ଅଛି ନା ସରିଗଲାଣି, ମୋତେ କମେଣ୍ଟ କରିକି କହିବେ। ଆମର ଆଜି ଭୋଟ। ନାନୀ କାମ ଦାମ କରିକି ବାହାରି ଗଲେଣି, ଲୁଗାପଟା ଧୁଆ ହେଇନି। ଆଉ କହିଲେ ତାଙ୍କ ଝିଅ ଦେହ ଭଲ ନାହିଁ, ଇଆଡ଼େ ଭୋଟ ଦେବେ। ତେଣୁ ଥକିଗଲେଣି ଲୋ ମା। ଭୋଟ ଦେବା, ଭୋଟ ଦେବା ସମସ୍ତଙ୍କର। ମାନେ ବିଶ୍ୱାସ କରିବେନି, ଆମ ଏପଟର, ଆଉ ତ କାହାର ତ ମୁଁ ଜାଣିନି, କିନ୍ତୁ ଆମ ଏପଟର ଗାଡ଼ି ଘୋଡ଼ା ଲୋକ। ମୁଁ ମୋବାଇଲଟା ନେଇଥିଲେ ଭଲ ହେଇଥାନ୍ତା ସିନା, ଭୋଟ ପାଖକୁ ନେବେ, ବାହାରେ ଲୋକ ମୋବାଇଲ ଧରୁଛନ୍ତି, ଦେଖିଥାନ୍ତି ଆମ ସ୍କୁଲ। ତା ବାପା କହିଲେ ନା ନା, ଟିଚର ଲୋକମାନଙ୍କୁ ଜାଣିନାହାନ୍ତି ନା, ନା ନା, ବୁଥ୍ ଦେଖାଯାଏନି, ସେଗୁଡ଼ା ସବୁ କିଛି ହୁଏନି, ସେଗୁଡ଼ା ମୋବାଇଲର ସୋସିଆଲ ମିଡ଼ିଆରେ ଛଡ଼ାଯାଏନି, ସେଇଥିପାଇଁ ମୁଁ ନେଇନଥିଲି। ଚାଲନ୍ତୁ, ଲୁଗା ଏକା ଖୋଲି ଖୋଲା ଦେଇକି ଟିକେ ଚାହା ପିଇଦେବା। ଚାହା ଡାକିଲାଣି, କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଶୀଘ୍ର ମୋତେ। ଚା ବିନା ଅନ୍ୟ ଗତି ନାହିଁ। ଚା ଟିକେ ପିଇଦେଲେ ପେଟ ଫେଟ ସବୁ ଶାନ୍ତି ଶାନ୍ତି ଶାନ୍ତି। ଆମର ଚା ବି ପିଆ ସରିଗଲାଣି, ତଥାପି ମୋ ଝିଅ ଉଠିନି। ଗଧି ଓଇ, ମାନେ ମୁଁ ଭୋଟ ଦେବାକୁ ବାହାରିଲି, ଶୋଇଥିଲା। ଆସି ଚା ପିଇ ମୋ ବୋଉ ସାଙ୍ଗରେ ଫୋନ୍ରେ କଥା କହି ସବୁ କାମ ସରିଗଲାଣି, ସେ ଉଠିନି, ଗଦି ଶୋଇତା। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବି ସାଙ୍ଗମାନେ, କାହିଁକିନା ମୁଁ ଯାଉଛି ପୂଜା କରିବା ପାଇଁ। ପୂଜା କରିକି ଆସେ, ଆଉ ରାନ୍ଧାବଢ଼ା, ବ୍ରେକଫାଷ୍ଟ, ଲଞ୍ଚ ସବୁ ତିଆରି କରାହେବ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଆମେ ତ ଭୋଟ ଫୋଟ ଦେଇ ଦେଇଥିବା। ଆଉ ଭୋଟ ଦେବାର ଏକ୍ସପିରିଏନ୍ସଟା ମୋର ବହୁତ ଭଲ ଲାଗେ। ଏଇଟା ମୋର ଦ୍ୱିତୀୟ ଭୋଟ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିବା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖା ହେବି। ଆଜି ପାଇଁ ଟାଟା, ବାଏ।